ନମସ୍କାର, ଜୟ ଜଗନ୍ନାଥ। ଦୈନିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2021 ମସିହା ସେପ୍ଟେମ୍ବର ମାସ 8 ତାରିଖ, ବୁଧବାର, ସିଂହ ମାସ 23 ଦିନ, ଶୁକ୍ଳ ଦ୍ୱିତୀୟା, ଉତ୍ତର ଫାଲ୍ଗୁନୀ କନ୍ୟା। ସୂର୍ଯ୍ୟୋଦୟ 5:33, ସୂର୍ଯ୍ୟାସ୍ତ 17:57, ଦିନାର୍ଦ୍ଧ 11:45, ନିଶାର୍ଦ୍ଧ 23:45। ବିଶ୍ୱ ସାକ୍ଷରତା ଦିବସ। ଯୋଗିନୀ ଉତ୍ତର ଦିଗରେ 2:38 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ବୃଷ ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୁଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏକ ରୋଗୀରୁ ଆପଣ ମୁକ୍ତି ପାଇପାରିବେ। ଆଜି ଆପଣ ଅନେକ ସକାରାତ୍ମକ ସହିତ ଘରୁ ବାହାରକୁ ଆସିବେ, କିନ୍ତୁ କିଛି ମୂଲ୍ୟବାନ ଜିନିଷ ଚୋରି ହେତୁ ଆପଣଙ୍କ ମନୋବଳ ନଷ୍ଟ ହୋଇପାରେ। ପରିବାର ସଦସ୍ୟମାନେ ଆପଣଙ୍କ ଜୀବନରେ ବିଶେଷ ଗୁରୁତ୍ୱ ପାଇବେ। ତୁମର ଦୃଷ୍ଟିକୋଣକୁ ପ୍ରମାଣ କରିବାକୁ ଆଜି ତୁମେ ତୁମର ସାଥୀଙ୍କ ସହିତ ଯୁଦ୍ଧ କରିପାରିବ। ତଥାପି ତୁମର ସାଥୀକୁ ବୁଝାମଣା ଦେଖାଇ ଆପଣଙ୍କୁ ଶାନ୍ତ କରିବ। ଆଜି ଅଫିସରରେ ଆପଣ କେବଳ ପରିସ୍ଥିତିକୁ ବୁଝି ଆଚରଣ କରିବା ଉଚିତ। ଯଦି ତୁମ କଥା କହିବା ଜରୁରୀ ନୁହେଁ, ତେବେ ଚୁପ୍ ରୁହ। ତୁମେ କୌଣସି ଜିନିଷକୁ କହି ନିଜକୁ ଅସୁବିଧାରେ ପକାଇବ। ଆଜି ଲୋକମାନେ ତୁମ ବିଷୟରେ କ'ଣ ଭାବନ୍ତି ତୁମେ ସେଥିପାଇଁ ଧ୍ୟାନ ଦିଅ ନାହିଁ, ବରଂ ଆଜି ତୁମେ ତୁମର ଖାଲି ସମୟରେ କାହାକୁ ଭେଟିବାକୁ ପସନ୍ଦ କରିବ ନାହିଁ ଏବଂ ଏକୁଟିଆ ଖୁସି ହେବ। ଜଣେ ପୁରୁଣା ବନ୍ଧୁ ତୁମ ଜୀବନ ସାଥୀର ପୁରୁଣା ସ୍ମରଣୀୟ କାହାଣୀ ଆଣିପାରେ। ପ୍ରତିକାର, ଭଲ ଆର୍ଥିକ ଅବସ୍ଥା ପାଇଁ ପତ୍ନୀକୁ ସମ୍ମାନ ଓ ସମ୍ମାନ ଦିଅ। ବୃଷ ରାଶି, ତୁମର ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅ, ଯାହା ଏକ ଆଧ୍ୟାତ୍ମିକ ଜୀବନ ପାଇଁ ଜରୁରୀ। ମନ ହେଉଛି ଜୀବନର ଦ୍ୱାର, କାରଣ ଭଲ ଏବଂ ମନ୍ଦ ସବୁକିଛି ଏହା ମାଧ୍ୟମରେ ଆସିଥାଏ। ଏହା ଜୀବନର ସମସ୍ୟାର ସମାଧାନର ସହାୟକ ହୁଏ ଏବଂ ସଠିକ ଚିନ୍ତାଧାରା ସହିତ ବ୍ୟକ୍ତିଙ୍କୁ ଆଲୋକିତ କରେ। ତୁମର କିଛି ଭାଇ ଓ ଭଉଣୀ ଆଜି ତୁମକୁ ଲୋନ୍ ମାଗିପାରନ୍ତି। ତୁମେ ସେମାନଙ୍କୁ ଟଙ୍କା ଋଣ ଦେବା, କିନ୍ତୁ ଏହା ତୁମର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିପାରେ। ଭବିଷ୍ୟତ ଯୋଜନାରେ କରିବା ଅପେକ୍ଷା ପିଲାମାନେ ଘର ବାହାରେ ଅଧିକ ସମୟ ବିତାଇ ଆପଣଙ୍କୁ ହତାଶ କରିପାରିବେ। ତୁମର ପ୍ରିୟଙ୍କ ଆନ୍ତରିକ ଉପରେ ସନ୍ଦେହ କର ନାହିଁ। ଅଫିସରେ ସବୁକିଛି ଆପଣଙ୍କ ସପକ୍ଷରେ ଯାଉଛି ପରି ଲାଗୁଛି। ଯଦି ତୁମେ ବିବାହିତା ଏବଂ ତୁମର ମଧ୍ୟ ସନ୍ତାନ ଅଛି, ତେବେ ସେମାନେ ଆଜି ତୁମ ନିକଟରେ ଅଭିଯୋଗ କରିପାରିବେ, କାରଣ ତୁମେ ସେମାନଙ୍କ ପର୍ଯ୍ୟାପ୍ତ ସମୟ ଦେବାର ସକ୍ଷମ ନୁହେଁ। ତୁମ ଜୀବନସାଥୀ ତୁମକୁ ଖୁସି କରିବା ପାଇଁ ବହୁତ ଚେଷ୍ଟା କରିପାରନ୍ତି। ପ୍ରତିକାର, ଭଗବାନ ଗଣେଶଙ୍କୁ ପୂଜା କରିବା ଆପଣଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ମିଥୁନ ରାଶି, ସୁଖରେ ପରିପୂର୍ଣ୍ଣ ଦିନଟି ଭଲରେ କଟିବ। ଆପଣ ଜାଣିଥିବା ଲୋକଙ୍କ ମାଧ୍ୟମରେ ଆପଣ ଆୟର ନୂତନ ଉତ୍ସ ପାଇବେ। ଏକ ଖୁସି ଏବଂ ଚମତ୍କାର ସନ୍ଧ୍ୟା ପାଇଁ ଆପଣଙ୍କ ଘର ଅତିଥିମାନଙ୍କ ସହିତ ଭରାଯାଇପାରିବ। ଆପଣ ହଠାତ୍ ଗୋଲାପ ପରି ସୁଗନ୍ଧରେ ବୁଡ଼ିଯିବେ। ଏହା ପ୍ରେମର ମଦ୍ୟପାନ, ଏହାକୁ ଅନୁଭବ କର। ଅଫିସରେ କେହି ଆପଣଙ୍କୁ କିଛି ଅଦ୍ଭୁତ ଖବର କିମ୍ବା ଖବର ଦେଇପାରେ। ଆଜି ଆପଣ ନିଜ ପାଇଁ ସମୟ ବାହାର କରି ନିଜର ସାଥୀଙ୍କ ସହିତ ବୁଲିବାକୁ ଯାଇପାରିବେ। ତଥାପି ଏହି ସମୟ ମଧ୍ୟରେ ତୁମର ଦୁହିଁଙ୍କ ମଧ୍ୟରେ କିଛି ବିବାଦ ହୋଇପାରେ। ବୈବାହିକ ସମ୍ମାନରେ ଏହି ଦିନ ବାସ୍ତବରେ ଭଲ। ଛାତ୍ରମାନଙ୍କୁ ଷ୍ଟେସନାରୀ ଆଇଟମ୍ ବଣ୍ଟନ କରି ସ୍ୱାସ୍ଥ୍ୟ ଭଲ ରହିବ। କର୍କଟ ରାଶି, ତୁମର ଶାରୀରିକ ସୁସ୍ଥତା ବଜାୟ ରଖିବା ପାଇଁ ତୁମେ ଆଜିର ଦିନ ଖେଳିବାରେ ବିତାଇ ପାରିବ। ଆଜି ଆପଣଙ୍କୁ ମା କିମ୍ବା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଖର୍ଚ୍ଚ ଟଙ୍କା କରିବାକୁ ପଡ଼ିପାରେ। ଏହା ଆପଣଙ୍କ ଆର୍ଥିକ ଅବସ୍ଥାକୁ ଖରାପ କରିବ, କିନ୍ତୁ ସେହି ସମୟରେ ସମ୍ପର୍କକୁ ମଜବୁତ କରିବ। ଆପଣଙ୍କ ପରିବାର ସଦସ୍ୟ ଏକ ଛୋଟ ଜିନିଷ ପାଇଁ ସୋରିଷ ମଞ୍ଜି ପର୍ବତ ତିଆରି କରିପାରିବେ। ପ୍ରେମର ଅନୁଭବ ଅଭିଜ୍ଞତା ବାହାରେ, କିନ୍ତୁ ଆଜି ଆପଣ ପ୍ରେମର ଏହି ମଦ୍ୟପାନରେ କିଛି ଲୋକ ଦେଖିବାକୁ ସକ୍ଷମ ହେବ। ଆଜି ଆପଣ ଅଫିସରେ ଭଲ ଫଳାଫଳ ପାଇବେ ନାହିଁ। ତୁମେ ବିଶେଷ ବ୍ୟକ୍ତି ଆଜି ତୁମକୁ ବିଶ୍ୱାସଘାତକତା କରିପାରେ, ଯେଉଁଥିପାଇଁ ଆପଣ ଦିନସାରା ବିରକ୍ତ ରହିବାରେ। ଆଜି ପରର ଘରର ଲୋକଙ୍କ ସହ କଥାବାର୍ତ୍ତା କରିବା ସମୟରେ ଆପଣଙ୍କ ପାଟିରୁ ଏପରି ଜିନିଷ ବାହାରିପାରେ ଯାହା ଘରର ଲୋକଙ୍କ କ୍ରୋଧିତ କରିପାରେ। ଏହା ପରେ ଆପଣ ଘରର ଲୋକଙ୍କୁ ମନାଇବାରେ ବହୁତ ସମୟ ବିତାଇ ପାରିବେ। ତୁମର ଜୀବନସାଥୀ ତୁମକୁ ପ୍ରେମ ଭାବନା ଦେବାକୁ ଚାହୁଁଛନ୍ତି, ତାଙ୍କୁ ସାହାଯ୍ୟ କର। ପ୍ରତିକାର: ପୂଜା ପାଠ ସ୍ଥାନରେ ଧଳା ଶଙ୍ଖ ସେଲ୍ ପ୍ରତିଷ୍ଠା ଏବଂ ଏହାର ନିୟମିତ ଉପାସନା ଅର୍ଥନୈତିକ ପ୍ରଗତି ଆଣିବ। ସିଂହ ରାଶି, ତୁମର ଦୃଢ଼ ଆତ୍ମବିଶ୍ୱାସ ଏବଂ ଆଜିର ସହଜ କାର୍ଯ୍ୟ ଆପଣଙ୍କୁ ବିଶ୍ରାମ ପାଇଁ ପ୍ରଚୁର ସମୟ ଦେବ। ଆଜି ତୁମେ ତୁମର ଘରର ବିଶିଷ୍ଟ ସଦସ୍ୟଙ୍କଠାରୁ ଟଙ୍କା ସଞ୍ଚୟ ବିଷୟରେ କିଛି ପରାମର୍ଶ ନେଇପାରିବ ଏବଂ ତୁମେ ସେହି ପରାମର୍ଶକୁ ଜୀବନରେ ଏକ ସ୍ଥାନ ମଧ୍ୟ ଦେଇପାରିବ। ପରିବାର ସହିତ ସାମାଜିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଦ୍ୱାରା ଅନେକ ମାନସିକ ଚାପ ସୃଷ୍ଟି ହୋଇପାରେ। ତୁମର ହିମ୍ମତ ଆପଣଙ୍କୁ ଦିନସାରା ମନେ ରଖିବ। ତାଙ୍କ ପାଇଁ ଏକ ସୁନ୍ଦର ଆଶ୍ଚର୍ଯ୍ୟଜନକ ଯୋଜନା କରନ୍ତୁ ଏବଂ ଏହା ତାଙ୍କ ପାଇଁ ଏକ ସୁନ୍ଦର ଦିନରେ ପରିଣତ କରିବାକୁ ଚିନ୍ତା କରନ୍ତୁ। ଅଫିସର ଆପଣ ଜାଣିପାରନ୍ତି ଯେ ଯେଉଁ ବ୍ୟକ୍ତି ତୁମେ ତୁମର ଶତ୍ରୁ ବୋଲି ଭାବୁଛ, ସେ ପ୍ରକୃତରେ ତୁମର ଶୁଭେଚ୍ଛୁ। ଆଜି ଅଧିକାଂଶ ସମୟ ସପିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପକୁ ଯିବ। ତୁମର ଜୀବନସାଥୀ ହେତୁ ତୁମେ ଅନୁଭବ କରିବ ଯେ ତୁମେ ସେମାନଙ୍କ ପାଇଁ ଦୁନିଆର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ପ୍ରତିକାର: ଶିବା, ଭୈରବ ଏବଂ ହନୁମାନଜୀଙ୍କ ପୂଜାପାଠ ପୂଜା କରିବା କିମ୍ବା ଦର୍ଶନ କରିବା ଭଲ ପାରିବାରିକ ଜୀବନଯାପନ କରିବ। କନ୍ୟା ରାଶି, ସୁଖରେ ପରିପୂର୍ଣ୍ଣ ଦିନଟି ଭଲରେ କଟିବ। ଦିନର ଆରମ୍ଭ ଭଲ ହୋଇପାରେ, କିନ୍ତୁ ସନ୍ଧ୍ୟାରେ କୌଣସି କାରଣରୁ ଆପଣଙ୍କ ଟଙ୍କା ଖର୍ଚ୍ଚ ହୋଇପାରେ, ଯେଉଁଥିପାଇଁ ଆପଣ ବିରକ୍ତ ହେବେ। ଏହା ସମ୍ଭବ ଯେ ପରିବାର ସଦସ୍ୟମାନେ ତୁମର ଆଶା ପୂରଣ କରିପାରନ୍ତି ନାହିଁ। ଇଚ୍ଛା କର ନାହିଁ ଯେ ସେମାନେ ତୁମ ଅନୁଯାୟୀ କାର୍ଯ୍ୟ କରିବେ, କିନ୍ତୁ ତୁମେ କାର୍ଯ୍ୟ କରିବାର ପଦ୍ଧତିକୁ ପରିବର୍ତ୍ତନ କରି ପଦକ୍ଷେପ ନିଅ। ଦିନକୁ ସ୍ୱତନ୍ତ୍ର କରିବା ପାଇଁ ଲୋକଙ୍କ ସ୍ନେହ ଏବଂ ଉଦାରତା ଛୋଟ ଉପହାର ଦିଅ। ତୁମର ଚାକିରିରେ ରୁହ ଏବଂ ଅନ୍ୟମାନେ ଆସି ତୁମକୁ ସାହାଯ୍ୟ କରିବେ ବୋଲି ଆଶା କର ନାହିଁ। ଟଙ୍କା, ପ୍ରେମ, ପରିବାରଠାରୁ ଦୂରରେ ଆଜି ଆପଣ ଖୁସିର ସନ୍ଧାନରେ ଆଧ୍ୟାତ୍ମିକ ଗୁରୁଙ୍କୁ ଭେଟିବାକୁ ଯାଇପାରିବେ। ଏହି ଦିନ ଆପଣଙ୍କ ବିବାହିତ ଜୀବନର ପ୍ରକୃତ ସ୍ୱାଦର ସ୍ୱାଦ ପାଇପାରିବେ। ପ୍ରତିକାର: ତୁମର ଅଧ୍ୟକ୍ଷ ଦେବତାଙ୍କ ଏକ ସୁନା କିମ୍ବା ପିତ୍ତଳ ମୂର୍ତ୍ତି ତିଆରି କରି ଏହାକୁ ଏକ କୌଣସି ଧାର୍ମିକ ସ୍ଥାନରେ ଦେବା ଦ୍ୱାରା ପାରିବାରିକ ଜୀବନ ଭଲ ହେବ। ତୁଳା ରାଶି, ତୁମର ଅସୁସ୍ଥତା ବିଷୟରେ ଆଲୋଚନା କରିବା ଠାରୁ ଦୂରେଇ ରୁହ। ନିଜ ଅସୁସ୍ଥ ସ୍ୱାସ୍ଥ୍ୟର ନିଜକୁ ବିଭ୍ରାନ୍ତ କରିବା ପାଇଁ କିଛି ଆକର୍ଷଣୀୟ କାର୍ଯ୍ୟ କରନ୍ତୁ, କାରଣ ତୁମେ ଏହା ବିଷୟରେ ଯେତେ ଅଧିକ ଆଲୋଚନା କରିବ, ସେତେ ଅଧିକ ଅସୁବିଧା ପାଇବ। ଆଜି ଆପଣ ଅନାବଶ୍ୟକ ଭାବରେ ଟଙ୍କା ଖର୍ଚ୍ଚରୁ ନିଜକୁ ଅଟକାଇବା ଉଚିତ, ନଚେତ୍ ଆପଣ ଆବଶ୍ୟକ ସମୟରେ ଟଙ୍କା ଅଭାବ ହୋଇପାରନ୍ତି। ଆପଣ ନିଜ ହବିରେ କିଛି ସମୟ ବିତାଇ ପାରିବେ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିପାରିବେ। ରୋମାନ୍ସ ପାଇଁ ନିଆଯାଇଥିବା ପଦକ୍ଷେପ ଗୁଡ଼ିକ ପ୍ରଭାବ ଦେଖାଇବ ନାହିଁ। ଆଜି ଏହା ଲାଭଦାୟକ ହୋଇପାରେ ଯଦି ତୁମେ ତୁମର ବିନ୍ଦୁକୁ ଭଲ ରଖିବ ଏବଂ କାର୍ଯ୍ୟରେ ଉତ୍ସର୍ଗୀକୃତ ଏବଂ ଉତ୍ସାହ ଦେଖାଇବ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକର ଅତିରିକ୍ତ ଯତ୍ନ ନେବା ଆବଶ୍ୟକ। ସମ୍ପର୍କୀୟ କାରଣରୁ ପତି ପତ୍ନୀଙ୍କ ସହ ବିବାଦ ହୋଇପାରେ, କିନ୍ତୁ ଶେଷରେ ସବୁକିଛି ଠିକ୍ ହୋଇଯିବ। ଆପଣଙ୍କ ଖାଦ୍ୟରେ କିଛି ଅଂଶ ବାହାର କରି ଗୋଖାଦ୍ୟଙ୍କୁ ଖାଇବାକୁ ଦେବା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ବିଛା ରାଶି, ଘରେ କାମ କରିବା ସମୟରେ ବହୁତ ସତର୍କ ରୁହନ୍ତୁ। ବେପାରୁଆ ଭାବରେ ଘରୋଇ ଜିନିଷ ବ୍ୟବହାର କରିବା ଆପଣଙ୍କ ପାଇଁ ଏକ ସମସ୍ୟା ହୋଇପାରେ। ଟଙ୍କା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଟଙ୍କା ବିଷୟରେ ଏତେ ଗମ୍ଭୀର ହୁଅନ୍ତୁ ନାହିଁ ଯେ ଏହା ଆପଣଙ୍କ ସମ୍ପର୍କରେ ନଷ୍ଟ କରିଦିଏ। ସକାରାତ୍ମକ ଏବଂ ସାହାଯ୍ୟକାରୀ ସାଙ୍ଗମାନଙ୍କ ସହିତ ବାହାରକୁ ଯାଆନ୍ତୁ। ତୁମେ ଏକତ୍ର ବୁଲିବାକୁ ଯାଇ ତୁମର ପ୍ରେମ ଜୀବନରେ ନୂତନ ଶକ୍ତି ଲଗାଇ ପାରିବ। ତୁମର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତ ତୁମ ପାଇଁ କହିବ ଏବଂ ତୁମେ ଅନ୍ୟମାନଙ୍କ ବିଶ୍ୱାସ ଏବଂ ସମର୍ଥନ ହାସଲ କରିବ। ଚନ୍ଦ୍ରର ସ୍ଥିତିକୁ ଦେଖାଇଲା ଏହା କୁହାଯାଇପାରେ ଯେ ଆଜି ତୁମର ବହୁତ ଖାଲି ସମୟ ପାଇବ, କିନ୍ତୁ ତାପରେ ମଧ୍ୟ ତୁମେ ଯେଉଁ କାମ କରିବାକୁ ପଡ଼ିବ ତାହା କରିପାରିବ ନାହିଁ।
ଏହା ସମ୍ଭବ ଯେ ଆପଣଙ୍କର ପିତାମାତା ଆପଣଙ୍କ ପାଇଁ ଜୀବନସାଥୀ ଉପରେ କିଛି ଅଦ୍ଭୁତ ଆଶୀର୍ବାଦ ପ୍ରଦାନ କରିବେ, ଯେଉଁ କାରଣରୁ ଆପଣଙ୍କ ବିବାହିତ ଜୀବନ ଆହୁରି ଉନ୍ନତ ହେବ। ପ୍ରତିକାର: ସାତମୁଖୀ ରୁଦ୍ରକଳା ପିନ୍ଧିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଧନୁରାଶି, ଆପଣଙ୍କ ଚାପରୁ ମୁକ୍ତି ପାଇଁ ପରିବାର ସଦସ୍ୟଙ୍କ ସାହାଯ୍ୟ ନିଅନ୍ତୁ। ଖୋଲା ହୃଦୟରେ ସେମାନଙ୍କର ସାହାଯ୍ୟ ଗ୍ରହଣ କରନ୍ତୁ। ତୁମର ଭାବନାକୁ ଦମନ କର ନାହିଁ ଏବଂ ଲୁଚାନ୍ତୁ ନାହିଁ। ଆପଣଙ୍କର ଭାବନାକୁ ଅନ୍ୟମାନଙ୍କ ସହ ବାଣ୍ଟିବା ଲାଭଦାୟକ ହେବ। ଏହି ରାଶିର ବିବାହିତା ଲୋକମାନେ ଆଜି ଶାଶୁଘର ପକ୍ଷରୁ ଟଙ୍କା ପାଇବା ସମ୍ଭାବନା ଅଛି। ଆପଣଙ୍କ ପରିବାର ଉନ୍ନତି ପାଇଁ କଠିନ ପରିଶ୍ରମ କରନ୍ତୁ। ତୁମର କାର୍ଯ୍ୟ ପଛରେ ଲୋଭର ବିଷ ନୁହେଁ, ପ୍ରେମ ଏବଂ ଦର୍ଶନର ଆତ୍ମ ହେବା ଉଚିତ। ଆଜି ରୋମାନ୍ସରେ ପରିପୂର୍ଣ୍ଣ ହେବାର ସମ୍ଭାବନା ଅଛି। ଆଜି ଆପଣ କର୍ମକ୍ଷେତ୍ରରେ କିଛି ଅଦ୍ଭୁତ କାର୍ଯ୍ୟ କରିପାରିବେ। ଆଜି ତୁମେ ଜିନିଷକୁ ସଠିକ୍ ଭାବରେ ବୁଝିବା ଚେଷ୍ଟା କରିବା ଉଚିତ, ନଚେତ୍ ଏହି କାରଣରୁ ତୁମେ ତୁମର ଖାଲି ସମୟରେ ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରିବ ଏବଂ ତୁମର ସମୟ ନଷ୍ଟ କରିବ। ତୁମର ଜୀବନସାଥୀ ପ୍ରକୃତରେ ତୁମ ପାଇଁ ଦୂତମାନ ପରି ଏବଂ ତୁମେ ଆଜି ଏହା ଅନୁଭବ କରିବ। ପ୍ରତିକାର: କ୍ଷୀର ଏବଂ କଦଳୀ ଖାଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହେବ। ମକର ରାଶି, ଯେପରି ଚିଲି ଖାଦ୍ୟକୁ ସ୍ୱାଦିଷ୍ଟ କରିଥାଏ, ସେହିଭଳି ଜୀବନରେ ଟିକିଏ ଦୁଃଖ ମଧ୍ୟ ଆବଶ୍ୟକ ହୁଏ ଏବଂ ସେତେବେଳେ ହିଁ ସୁଖର ପ୍ରକୃତ ମୂଲ୍ୟ ଜଣାପଡ଼ିଥାଏ। ସାଙ୍ଗମାନଙ୍କ ସାହାଯ୍ୟରେ ଆର୍ଥିକ ଅସୁବିଧା ସମାଧାନ ହେବ। ଏଥିରୁ ଜଣାପଡ଼ୁଛି ଯେ ଆପଣ ପରିବାର ସାମ୍ନାରେ ବହୁତ ଖୁସି ନୁହନ୍ତି ଏବଂ କିଛି ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ପ୍ରେମ ଦୃଷ୍ଟିରୁ ଦିନଟି ଟିକିଏ କଷ୍ଟସାଧ୍ୟ ହେବ। ତୁମର କଠିନ ପରିଶ୍ରମ ଏବଂ ଉତ୍ସର୍ଗୀକୃତତା ତୁମ ପାଇଁ କହିବ ଏବଂ ତୁମେ ଅନ୍ୟମାନଙ୍କ ବିଶ୍ୱାସ ଏବଂ ସମର୍ଥନ ହାସଲ କରିବ। ଆଜି ତୁମେ ଜିନିଷକୁ ସଠିକ୍ ଭାବରେ ବୁଝିବା ଚେଷ୍ଟା କରିବ ଉଚିତ, ନଚେତ୍ ଏହି କାରଣରେ ତୁମେ ତୁମର ଖାଲି ସମୟରେ ଏହି ଜିନିଷଗୁଡ଼ିକ ବିଷୟରେ ଚିନ୍ତା କରିବ ଏବଂ ତୁମର ସମୟ ନଷ୍ଟ କରିବ। ସମ୍ପର୍କୀୟ ହସ୍ତକ୍ଷେପ ଦାମ୍ପତ୍ୟ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ପ୍ରତିକାର: ପାରିବାରିକ ଜୀବନରେ ଉନ୍ନତି ଆଣିବାକୁ ଘରେ ନୀଳ ପରଦା ଲଗାନ୍ତୁ। କୁମ୍ଭ ରାଶି, ଅତ୍ୟଧିକ ଉତ୍ସାହ ଏବଂ କ୍ରେଜ୍ର ଉଚ୍ଚତା ଆପଣଙ୍କ ସ୍ନାୟୁ ପ୍ରଣାଳୀକୁ କ୍ଷତି ପହଞ୍ଚାଇପାରେ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖନ୍ତୁ। ତୁମର କିଛି ଭାଇ ଓ ଭଉଣୀ ଆଜି ତୁମକୁ ଋଣ ମାଗିପାରନ୍ତି। ତୁମେ ସେମାନଙ୍କୁ ଟଙ୍କା ଋଣ ଦେବା, କିନ୍ତୁ ଏହା ତୁମର ଆର୍ଥିକ ଅବସ୍ଥାକୁ ଆହୁରି ଖରାପ କରିପାରେ। ଯଦି ଆପଣ ସମସ୍ତଙ୍କ ଚାହିଦା ପୂରଣ କରିବାକୁ ଚେଷ୍ଟା କରନ୍ତି, ତେବେ କେବଳ ବିଫଳତା ଆପଣଙ୍କ ହାତରେ ରହିବ। ତୁମର ପ୍ରିୟତମ ଆଜି ବହୁତ ସୁନ୍ଦର ସୌନ୍ଦର୍ଯ୍ୟ ସହିତ କିଛି କରି ଆଶ୍ଚର୍ଯ୍ୟ ହୋଇପାରେ। ତୁମର ଦକ୍ଷତା ବୃଦ୍ଧି ପାଇଁ ନୂତନ ଟେକ୍ନୋଲୋଜିର ସାହାଯ୍ୟ ନିଅ। ତୁମର ଶୈଳୀ ଏବଂ ନୂତନ କାର୍ଯ୍ୟ କରିବାର ପଦ୍ଧତି ଯେଉଁମାନେ ତୁମକୁ ଅତି ନିକଟରୁ ଦେଖନ୍ତି ସେମାନଙ୍କ ପାଇଁ ଆଗ୍ରହ ସୃଷ୍ଟି କରିବ। ଆଜି ରାତି ଆପଣଙ୍କ ସାଥୀଙ୍କ ସହିତ ଖାଲି ସମୟ ବିତାଇବା ବେଳେ ଆପଣ ଅନୁଭବ କରିବେ ଯେ ଆପଣ ସେମାନଙ୍କୁ ଅଧିକ ସମୟ ଦେବା ଉଚିତ। ଉତ୍ତମ ଖାଦ୍ୟ, ରୋମାଣ୍ଟିକ୍ ମୁହୂର୍ତ୍ତ ଏବଂ ଜୀବନର ସାଥୀଙ୍କର କମ୍ପାନୀ ତାହା ଆଜି ବିଶେଷ ଅଟେ। ପ୍ରତିକାର: ଅତର ସୁଗନ୍ଧ, ଧୂପ, କ୍ୟାମ୍ପୋର ଦାନ କରିବା ଏବଂ ଏହାକୁ ନିଜେ ବ୍ୟବହାର କରିବା ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ମୀନ ରାଶିଫଳ, ଆଜି ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ରୂପେ ଭଲ ହେବ ବୋଲି ଆଶା କରାଯାଉଛି। ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ ହେତୁ ଆଜି ଆପଣ ଆପଣଙ୍କର ସାଙ୍ଗମାନଙ୍କ ସହିତ ଖେଳିବାକୁ ଯୋଜନା କରିପାରିବେ। ଯେକୌଣସି ନୂତନ ଧାରଣ ଆପଣଙ୍କୁ ଆର୍ଥିକ ଲାଭ ଦେବ। ଏକ ଖୁସି ଏବଂ ଚମତ୍କାର ସନ୍ଧ୍ୟା ପାଇଁ ଆପଣଙ୍କ ଘର ଅତିଥିମାନଙ୍କ ସହିତ ଭରା ଯାଇପାରିବ। ତୁମର ପ୍ରେମ କାହାଣୀ ଆଜି ଏକ ନୂଆ ମୋଡ଼ ନେଇପାରେ। ତୁମର ସାଥୀ ଆଜି ବିବାହ ବିଷୟରେ ତୁମ ସହିତ କଥା ହୋଇପାରେ। ଏପରି ପରିସ୍ଥିତିରେ ଆପଣ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବା ଜରୁରୀ। ସୁପ୍ରିମୋ ଜାଣିବା ପୂର୍ବରୁ ଶୀଘ୍ର ବିଚାରାଧୀନ କାର୍ଯ୍ୟ ସଫା କରନ୍ତୁ। ଦିନକୁ ଭଲ କରିବା ପାଇଁ ତୁମ ପାଇଁ ମଧ୍ୟ ସମୟ ନେବାକୁ ଶିଖିବାକୁ ପଡ଼ିବ। ଆପଣ ଅନୁଭବ କରିବ ଯେ ଆପଣ ନିଜେ ଜୀବନସାଥୀଙ୍କ ସହିତ ପ୍ରତ୍ୟେକ ମୁହୂର୍ତ୍ତକୁ ହସିବା ଏବଂ ଉପଭୋଗ କରିବା ସମୟରେ କିଶୋର ଅବସ୍ଥାରେ ଫେରି ଆସିଛନ୍ତି। ପ୍ରତିକାର: ଅଧିକ କ୍ରିମ୍ ରଙ୍ଗର ପୋଷାକ ପିନ୍ଧିବା ଚାକିରି ଏବଂ ବ୍ୟବସାୟିକ ଦୃଷ୍ଟିରୁ ଶୁଭ ହେବ।